ସେ
ହନୁମାନ।
କଣ ପ୍ରକାର ମୁଁ ଚୋରି କରି ଆଣିବି କିମ୍ବା ମାଗି କରି ଆଣିବି?
ଆଣିଲି ଏଇସବୁ ତୁମେ କେଉଁଠାରୁ ପାଇଛ?
ଦେବତୁଲ୍ୟ ଅଳଙ୍କାର। ମୁଁ ଯେତେବେଳେ ଛୋଟ ଥାଏ, ଜନନୀ ଗର୍ଭରୁ ଜନ୍ମ ହେବା ମାତ୍ରକେ ଅତ୍ୟନ୍ତ କ୍ଷୁଧା ଲାଗୁଥିଲା ମତେ। ମାଙ୍କୁ ଖାଇବା ପାଇଁ ମାଗିଥିଲି ମୁଁ, ମତେ ମା ଖାଇବା ପାଇଁ ନ ଦେଇ ଦେଖେଇଦେଲେ, ବାବୁରେ ଯାଅ, ପୂର୍ବ ଦିଗରେ ବନସ୍ତ ମଧ୍ୟରେ ଥିବା ସୁସ୍ୱାଦୁ ପୋକଚ୍ୟୁତ ଆହାର କରିବୁ। ଛୁଟିଗଲି, ଛୁଟିଗଲି ମୁଁ ବନସ୍ତ ମଧ୍ୟରେ ଥିବା ପୋକଚ୍ୟୁତକୁ ସନ୍ଧାନ ନିମନ୍ତେ। କୌଣସି ସ୍ଥାନରେ ପୋକଚ୍ୟୁତ ନ ପାଇ ଦେଖେ ତ ପୂର୍ବ ଦିଗରୁ ଲାଲ ଟୁକଟୁକ ହୋଇ ଉଦୟ ହେଉଛନ୍ତି ସୂର୍ଯ୍ୟ ଦେବତା।
ହନୁମାନ।
ମନ ମଧ୍ୟରେ ଭାବିଲି, ଏଇ ହେଉଛି ପୋକଚ୍ୟୁତ, କରିବି ଆହାରକୁ। ଝାମ୍ପ ଦେଇଥିଲି ଖାଇବା ପାଇଁ ସୂର୍ଯ୍ୟ ଦେବତାକୁ। ତାପରେ କଣ ହେଲା ଜାଣନ୍ତୁ?
କଣ ହେଲା?
ସହିପାରିଲେନି ଇନ୍ଦ୍ର ଦେବତା, ବଜ୍ରାଘାତ କଲେ ମସ୍ତକରେ ମୋର। ଯୋଉ ପ୍ରାଣ ହାରି ମୋହି ପଡ଼ିଲି ମୋ ଫିରା। ହନୁମାନ, ଇନ୍ଦ୍ର ଦେବତା ଦେଖି ମୋର କୋପ, ବଜ୍ରାଘାତ ମସ୍ତକରେ ମୋର। ସେଇ ବଜ୍ରାଘାତରେ ଭୂଶାୟିତ ହୋଇ ପଡ଼ିଥିଲେ ଅବନୀ ମଧ୍ୟରେ।
ହନୁମାନ।
ମୋର ବୀର ପବନ ଦେବତା ଚତୁର୍ଦିଗ ପବନ ନିସ୍ତବ୍ଧ କରି ଦେଇଥିଲେ।
ହନୁମାନ।
ତାପରେ କଣ ହେଲା? ସେ ପବନ ନିସ୍ତବ୍ଧ ହେବା ଦେଖି 33 କୋଟି ଦେବତା ମାନେ ଆହ୍ଲାଦ ହୋଇ ଉଠିଥିଲେ। ସେ ପବନକୁ ପ୍ରବଚନ ଦେବତା
ହନୁମାନ।
33 କୋଟି ଦେବତା ମାନେ ରୁଣ୍ଡୀଭୂତ ହୋଇ ଆସିଥିଲେ ମୋହର ନିକଟ। ଅମୃତ ସିଞ୍ଚି ମତେ ଜୀବନ୍ୟାସ ଦେଇଥିଲେ।
ହେଲେ ତାପରେ ତମେ କଣ କଲ?
ମୁଁ ବ୍ରହ୍ମାଙ୍କର ଅମର ପ୍ରାପ୍ତ ହେଲି। ସେ ବ୍ରହ୍ମାଙ୍କର ବଳେ ମୋହିଲି ବଳିଆର, ମୋହିଲି ବଳିଆର। ହରିନେଲେ ହରିନେଲେ।
ହନୁମାନ।
ସେ ବ୍ରହ୍ମାଦେବଙ୍କର ବଳ ଅତ୍ୟନ୍ତ ବଳବାନ ହୋଇଥିଲେ। ସେ ବଳ ଦେଖି ବନସ୍ତ ମଧ୍ୟରେ ଥିବା ଋଷିମାନଙ୍କ କୁଡ଼ିଆ ସମସ୍ତ ଉତ୍ପାଟନ କରିଲେ। ସେଇ ଅତ୍ୟନ୍ତ ବଳ ଦେଖି, ମୋ ଦୁଷ୍ଟ ପ୍ରକୃତି ଦେଖି ବ୍ରହ୍ମାଦେବ।
ମୋର ଦେହରୁ ବଳ କ୍ଷୀଣ କରି ନେଇଯାଇଛି।
ଆଚ୍ଛା, ସେ ତମକୁ କଣ କହିଲେ ହନୁମାନ?
ମତେ କହିଥିଲେ, ବାବୁରେ ମକର, ମୁଁ ତତେ ଯୋଉ ବଳ ଦେଇଥିଲି, ଏଇ ମୁହୂର୍ତ୍ତରେ ତା ବଳ କ୍ଷୀଣ କରି ନେଇଯାଉଛି। ମୁଁ ପଚାରିଥିଲି, ବ୍ରହ୍ମଦେବ, ଆପଣ ବଳ କ୍ଷୀଣ କରି ନେଇଯାଉଛନ୍ତି, ଏ ପୁନର୍ବଳ ମୁଁ କିପରି ଫେରି ପାଇବି?
ବ୍ରହ୍ମଦେବ।